ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଆପଣମାନେ ଏଠି ଦେଖୁଥିବେ, ଏଠି କ୍ଲିନିଂ କାମ ଚାଲିଛି। ଆମ ହାଉସ୍ ୱାଇଫ୍ ମାନଙ୍କର ସଣ୍ଡେ ମଣ୍ଡେ, ଯେହେତୁ ଆଜି ସଣ୍ଡେ ଥିଲା, କିନ୍ତୁ ଆମ ହାଉସ୍ ୱାଇଫ୍ ମାନଙ୍କର ବିଲକୁଲ ବି ସଣ୍ଡେ ମଣ୍ଡେ କେବେ ବି ଛୁଟି ନଥାଏ। ସବୁବେଳେ କାମ, ସବୁବେଳେ ଟେନସନ୍। ତ ଆପଣମାନେ ଏଠି ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ ଥିଲା, ତ ଆଜି ମୁଁ ନନଭେଜ୍ ଲଞ୍ଚରେ କରିଥିଲି। ଯେହେତୁ 3 ମାସ ହେଲାଣି ମୁଁ ଖାଇନଥିଲି, ମତଲବ ଶ୍ରାବଣ ମାସ ଚାଲିଥିଲା, ତ ସୋ ମୁଁ ଖାଇନଥିଲି, ବହୁତ ଏକ୍ସାଇଟମେଣ୍ଟ ଥିଲି। ଏଇଠି ଦେଖନ୍ତୁ, ଆପଣମାନେ ଦେଖିଲେ ତ ପାମ୍ପଡ଼ ଛାଣି ଆଣି ଏଠି ମୁଁ ଲଞ୍ଚଟା ଏବେ ବାଢ଼ି ନେଉଛି। ତ ଏଇଠି ବହୁତ ସୁନ୍ଦର ଲଞ୍ଚଟା ମଧ୍ୟ ପ୍ରିପେୟାର କରିଥିଲି। ତ ଏଇଠି ମୋତେ ବହୁତ ଭଲ ଲାଗିଲା, ଖାଇକି ତ ମଜା ଆସିଗଲା। ତ ମୁଁ ଏବେ ଆସିଲି ତ ଟିକେ ରେଷ୍ଟ ନେବା ପାଇଁ। ଆଉ ରେଷ୍ଟ କରିକି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗଲି ଏଇଠି କବାଟ ଦେବା ପାଇଁ, ଯେହେତୁ ଲାଇଟ୍ଟା ପଡ଼ୁଥିଲା। ତ ମୁଁ ଏଇଠି ଟିକେ ରେଷ୍ଟ କରିକି ଆମେ ତ ଏଇଟା ଦେଖନ୍ତୁ, ଏଇଟା ଇଭିନିଂର ଟାଇମ୍ 5ଟା। ତ ଆମେ ଏବେ ବାହାରିଲୁ ରାୟପୁର। ଯେହେତୁ ମୁଁ ଛତିଶଗଡ଼ ରାୟପୁରରେ ରହୁଛି, ତ ରାୟପୁର କ'ଣ ପାଇଁ ଯାଉଛି ଆଉ କାହିଁକି ଯାଉଛି, ଆପଣମାନେ ମୋ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ଆଉ ଦେଖନ୍ତୁ ରାସ୍ତା ଗୁଡ଼ାକ କେତେ ସୁନ୍ଦର ସୁନ୍ଦର, ଆଉ ମାନେ ମୁଁ ଆଉ ଭିଡ଼ିଓ ନ କରି ରହିପାରୁନଥାଏ, ଏତେ ସୁନ୍ଦର ମୋତେ ଲାଗୁଥାଏ ସେ ରାସ୍ତା ଗୁଡ଼ାକ, ଏତେ ୱାଇଡ଼୍, ଏତେ ଚଉଡ଼ା ଆଉ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ। G20 ପାଇଁ ତ ଆହୁରି ବହୁତ ସାରା ସଜାବଟ ହେଇଥିଲା। ଏଇଠି ଆପଣମାନେ ଦେଖନ୍ତୁ ତ ମୁଁ କ'ଣ ପାଇଁ ଯାଉଛି ଆଉ କାହିଁକି। ଆପଣମାନେ ଦେଖନ୍ତୁ, ମୁଁ ଆସିକି ପିଲାମାନଙ୍କୁ ନେଇକି ଆମେ ଆସିକି ରିବାଉନ୍ସରେ ପହଞ୍ଚିଲୁ। ତ ଏଇଠି ବହୁତ ସାରା ବଢ଼ିଆ ବି ଲାଗୁଥିଲା। ଆଉ ଏଇଠି ମୁଁ ଦେଖୁଥିଲି ଜୁମ୍ କରିକି ପ୍ରାଇସ୍ଟା କେତେ କ'ଣ। ଆଉ ଏଇଠି ଦେଖନ୍ତୁ, ମୁଁ ଉପରକୁ ଯାଉଛି। ଟୋଟାଲ୍ ଆମେ ଏଇଠି ରିବାଉନ୍ସର ଫାଷ୍ଟ ପ୍ରଥମେ ପୁରା ସବୁଆଡ଼େ ଦେଖିକି ବୁଲିଲୁ କି କେମିତି କ'ଣ ସିଷ୍ଟମେଟିକ୍ ଆଉ କେତେ କ'ଣ ପ୍ରାଇସ୍ ମଧ୍ୟ। ଆଉ ଯେହେତୁ ମୋ ପୁଅକୁ ମୁଁ ସରପ୍ରାଇଜ୍ ଦେଇଥିଲି, ସେ ବି ବହୁତ ଖୁସି ହେଇଗଲା। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ତ ପୁରା ବହୁତ ସାରା ଏକ୍ସାଇଟମେଣ୍ଟ ଥିଲା। ଆଉ ଏଇଠି ସେ ରୋପିଂ ବି କରୁଛି, ରୋପିଂ ଗେମ୍ଟା। ଏଇଠି ଏପଟ ସେପଟ ହେଇକି ପିଲାମାନେ ବହୁତ ବି ଖୁସି ହେଉଥିଲେ। ତ ଏଇଠି ଛୋଟ ମୋଟ ଖୁସି ବି ପିଲାମାନଙ୍କୁ କରାଇବା କଥା। ତ ଏଇଠି ଦେଖନ୍ତୁ, ବହୁତ ସାରା ଗେମ୍ ଥିଲା, ଯେମିତିକି ଇଏ ବାସ୍କେଟବଲ୍। ଏଇଠି ଦେଖନ୍ତୁ, ଝିଅ କେମିତି ବାସ୍କେଟବଲ୍ ଖେଳିକି ତା'ର ମଜା ନେଉଛି। ତ ଆପଣମାନେ ବି ଯିଏ ଛତିଶଗଡ଼ ରାୟପୁର ରହୁଛନ୍ତି, ପ୍ଲିଜ୍ ଏଠିକି ଆସନ୍ତୁ ଆଉ ବହୁତ ପିଲା ବି ଖୁସି ହେଇଯିବେ। ତ ଏଇଠି କିଛି ଫର୍ମ ଥିଲା, ମୋ ହଜବେଣ୍ଡ ଭରୁଥିଲେ, ତ ଏଇଠି ମୁଁ ପଳେଇଥିଲି। ତ ସେଠି ମନା କଲେ କି ମାନେ ପ୍ୟାରେଣ୍ଟସ୍ ଆଲାଉ ନାହିଁ, ବଟ୍ ମୁଁ କହିକି ପଳେଇଥିଲି ତା ଭିତରକୁ ପିଲାଙ୍କର ଭିଡ଼ିଓ କରିବି ବୋଲି। ଏଠି ବହୁତ ସାରା କ୍ୟାଣ୍ଡି ଦେଖନ୍ତୁ ଆପଣ, ଏତେ ସୁନ୍ଦର ସୁନ୍ଦର କ୍ୟାଣ୍ଡି ସବୁ।